ଏ ଗାଡ଼ି 3 ଦିନ ପରେ ଯଦି ନ ଆସିବ, ତାର ରେଟ୍ କେତେ ହବ? ସେଥିପାଇଁ ମୋର 50 ଟଙ୍କା ଯାଉ ପଛେ ଆଳୁ 3 କିଲୋ ଘରେ ଥାଉ। ଆଳୁ 3 କେଜି 140 ଟଙ୍କା ରେଟ୍ ଅଛି, 140 ଟଙ୍କା।
140 ଟଙ୍କା କହୁଛି।
3 କେଜି, ହଁ।
ଆଜି ହଠାତ୍ ଏମିତି ବଢିଗଲା କାହିଁକି ଭାବୁଛନ୍ତି?
ଗାଡ଼ି ଆସିନି, ସେ କହୁଛନ୍ତି ପେ ଫୋନରେ ଦେଲେ, ଗାଡ଼ି ଆସିଲେ ଆମେ ଦବୁ ଆଳୁ।
ଆପଣ କାଲି କେତେ ବୁଝିଥିଲେ?
କାଲି ନେଇଥିଲି 100 ଟଙ୍କାରେ 3 କେଜି। ଆଜି ଘରେ ପ୍ରେସର କରୁଛନ୍ତି ଆଉ 3 କିଲୋ ଆଣ, ସେଥିପାଇଁ 40 ଟଙ୍କା।
କାହିଁକି? ଏ ବାତ୍ୟା ପାଇଁ?
ବାତ୍ୟା ପାଇଁ, ଗାଡ଼ି 3 ଦିନ ଗାଡ଼ି ରହିବନି, ହଁ।
ଆପଣ ଏବେ କେତେ ନେବେ ଆଳୁ ପୁଣି?
ଆଳୁ 3 କେଜି ନେବି ଆଳୁ ଆଉ।
50 ଟଙ୍କା ବଢିଗଲାଣି ଆଳୁ।
ପଛେ କଣ କରାଯିବ? ଏ ଗାଡ଼ି 3 ଦିନ ପରେ ଯଦି ନ ଆସିବ, ତାର ରେଟ୍ କେତେ ହବ? ସେଥିପାଇଁ ମୋର 50 ଟଙ୍କା ଯାଉ ପଛେ ଆଳୁ 3 କିଲୋ ଘରେ ଥାଉ।
ଆପଣ କେତେ ନେଲେ ଆଳୁ?
ଭାଇ, ମୁଁ ଆଳୁ ନେଇନି। 140 ଟଙ୍କା ଧଡ଼ା କହୁଛନ୍ତି ଅବିକା। ଆଉ 3 ଦିନ ପରେ ତ ଥିଲା 80 ଟଙ୍କା ଲେଖା ଧଡ଼ା। ଆଉ ଅବିକା ତ ଦରକାର ନାହିଁ, ଆବଶ୍ୟକ ନାହିଁ, କାହିଁ ବେକାର ନବା? ଅବିକା ରହିଯିବା, 3 ଦିନ 4 ଦିନ ପରେ ନବା। ଯଦି ବାତ୍ୟା ନହେଲା, ବାତ୍ୟା ଯଦି ନହେଲା କ'ଣ ହବ?
ସେଥିପାଇଁ ବଢେଇ ଦେଇଛନ୍ତି ଭାବୁଛନ୍ତି?
ସେଇ ଯୋଗୁଁ ବଢେଇ ଦେଇଛନ୍ତି, ବାତ୍ୟା ପାଇଁ ହାଉଲିଂ ହେଇଯାଇଛି ଯେ ବାତ୍ୟା ହବ ବୋଲିକା, ସେଇ ଯୋଗୁଁ ବଢେଇ ଦେଇଛନ୍ତି।
ଲୋକମାନେ ବି ଟିକେ ଅଧିକ ନଉଛନ୍ତି କି?
ମୁଁ କହୁଛି ଲୋକମାନଙ୍କୁ, ଯେତିକି ଆବଶ୍ୟକତା ସେତିକି ନିଅନ୍ତୁ। ଅଧିକ ନେଲେ ବଜାରରେ ସର୍ଟ ପଡ଼ିବ, ଆପଣଙ୍କ ଆଳୁ ବି ଖରାପ ବି ପଡ଼ିଯିବ। ଯେତିକି ଦରକାର ଆପଣ ନିଅନ୍ତୁ।
ଶୁଣୁଥିଲେ ଯାହା ଗ୍ରାହକ ମାନେ କହୁଥିଲେ। ଆମେ ଟିକେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଳୁ କେତେ ବିକୁଛ ଆଜି?
ଆଜି 140 ଟଙ୍କା ଲେଖା ଧଡ଼ା ବିକ୍ରି ହେଉଛି ତିନି।
କାହିଁକି ହଠାତ୍ ଏମିତି ବଢିଗଲା?
ଆଳୁ ବସ୍ତା 1700 1800 ଟଙ୍କା ବିକ୍ରି ହେଉଛି ଗୋଦାମରେ। ଆମେ ସେଇ ହିସାବରେ ଆଣି ବିକ୍ରି କରୁଛୁ ରେଜାରେ ଆଉ।
ଗୋଦାମରେ ରେଟ୍ ବଢେଇ ଦେଲେ?
ହଁ, ସେଇ କଥା, ଗୋଦାମ ରେଟ୍ ବଢି।
ଗତକାଲି ତ 90 ଟଙ୍କା ଥିଲା ନା, ଆଜି ଏମିତି 140 ଟଙ୍କା, 50 ଟଙ୍କା ବଢେଇ ଦେଲ?
ଆଳୁ ତ ଗାଡ଼ି ନାହିଁ, ଗୋଟେ ଦିଟା ଗାଡ଼ି, ଆଉ ସେଇଟା ରେଟ୍ ଉଞ୍ଚା କରି ବିକ୍ରି କରୁଛନ୍ତି ଗୋଦାମ ବାଲା।
ଗାଡ଼ି ଅବିକା ଆସିବାରେ କଣ ସମସ୍ୟା ତ କିଛି ହେଇନି?
ନାହିଁ, ସମସ୍ୟା କିଛି ନାହିଁ।
ହଁ, ତ ଗୋଦାମ ମାଲିକ ଏମିତି ରେଟ୍ ବଢେଇ ଦଉଛନ୍ତି?
ମାଲ ତ ସର୍ଟେଜ, ଲୋକ ନେଇଯାଉଛନ୍ତି। ଯେ 3 କିଲୋ ନେବା ଜାଗାରେ ଗୋଟେ ବସ୍ତା ନେଇଯାଉଛନ୍ତି।
ତ ଲୋକ ଅଧିକା ନେଲେ ବୋଲି ଆପଣ ମାନେ ବଢେଇ ଦେବେ କି?
ଲୋକ ଅଧିକ ନେଲେ ମାଲ ସର୍ଟ ହେଇଯାଉଛି ବୋଲି ସେଥିପାଇଁ ରେଟ୍ ବଢିଯାଉଛି ଆଉ।